ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ ଜାଗୃତି ମହାନ୍ତି। ମଧ୍ୟପ୍ରଦେଶ ଗ୍ୱାଲିୟରରେ ଏପି ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ନିଆଁ ଲାଗି ଟ୍ରେନ୍ର ଚାରିଟି ବଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଘଟଣାଟି ମଧ୍ୟପ୍ରଦେଶ ବିର୍ଲାନଗର ଷ୍ଟେସନ ନିକଟରେ ଘଟିଛି। ଟ୍ରେନ୍ର ବି6 ଏବଂ ବି7 ବଗିରେ ନିଆଁ ଲାଗିଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରି ନିଆଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଟ୍ରେନ୍ଟି ଦିଲ୍ଲୀରୁ ନିଜାମୁଦ୍ଦିନରୁ ବିଶାଖାପାଟଣା ଯାଉଥିଲା। ଜମ୍ମୁ କାଶ୍ମୀର ଆର୍ନିଆ ସେକ୍ଟରର ସୀମାବର୍ତ୍ତୀ ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଆଜି ସକାଳେ ପାକ୍ ରେଞ୍ଜର୍ସ ପକ୍ଷରୁ ଗୁଳିମାଡ଼ ସହିତ ମୋଟାର ମାଡ଼ କରାଯାଇଛି। ଗୁଳି ବିନିମୟରେ 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜମ୍ମୁ କାଶ୍ମୀର ପୋଲିସର ଜଣେ ଯବାନ ଏବଂ 2 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜବାବରେ ଭାରତୀୟ ସେନା ମଧ୍ୟ ଗୁଳି ଜାରି ରଖିଛନ୍ତି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସଂଘର୍ଷ ଜାରି ରହିଛି। ସୁରକ୍ଷା ଦୃଷ୍ଟିରୁ ଆର୍ନିଆ ସେକ୍ଟରରେ ସ୍କୁଲକୁ ବନ୍ଦ ରଖାଯାଇଛି। କର୍ଣ୍ଣାଟକରେ ସରକାର ଗଢ଼ିବାକୁ ଯାଉଛନ୍ତି କଂଗ୍ରେସ ଜେଡିଏସ୍ ମେଣ୍ଟ। ଆସନ୍ତା ବୁଧବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କୁମାରସ୍ୱାମୀ। ଏନେଇ ଆଜି ଦିଲ୍ଲୀରେ କର୍ଣ୍ଣାଟକ ମନ୍ଥନ ଚାଲିଛି। ବୈଠକରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଅଶୋକ ଗେହଲଟ ପ୍ରମୁଖ ଉପସ୍ଥିତ ଅଛନ୍ତି। କେଉଁ ଦଳ ପାଖରେ କେଉଁ ମନ୍ତ୍ରୀ ପଦ ରହିବ, ତାର ହିସାବ ଏବେଠାରୁ ଆରମ୍ଭ ହୋଇଗଲାଣି। ଦୁଇ ଦଳ ଭିତରେ କିଭଳି ଉତ୍ତମ ସମନ୍ୱୟ ରହିପାରିବ, ସେ ନେଇ ଆଲୋଚନା ଚାଲିଛି। ଆଜି ସୋନିଆ ଓ ରାହୁଲଙ୍କୁ ଭେଟିବେ କୁମାରସ୍ୱାମୀ। ମେଣ୍ଟ ସରକାରରେ କିଭଳି ମନ୍ତ୍ରୀ ପଦ ଆବଣ୍ଟନ କରାଯିବ, ତା ଉପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହେବ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବା ପରଠୁ ଜେଡିଏସ୍ ନେତା କୁମାରସ୍ୱାମୀ ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି। ଆଜି ନିଜ ପୈତୃକ ଗାଁ ହାସନ ନିଜ ପରିବାର ସହିତ ଯାଇଥିଲେ। ସେଠାରେ ଲକ୍ଷ୍ମୀ ନରସିଂହା ସ୍ୱାମୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଉତ୍ତରପ୍ରଦେଶର ଗୁନାରେ ବସ୍ ଏବଂ ଟ୍ରକ୍ ମଧ୍ୟରେ ଧକ୍କା ହୋଇ 11 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏଥିସହିତ 30ରୁ ଅଧିକ ଆହତ ହୋଇଛନ୍ତି। ବସ୍ଟି ନିୟନ୍ତ୍ରଣ ହରାଇ ରାସ୍ତାରେ ଠିଆ ହୋଇଥିବା ଟ୍ରକ୍ଟିକୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣା ଘଟିଛି। ସେପଟେ ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେରଳରେ ନିପାହ ଭାଇରସ ଆତଙ୍କ। ଗତ 18 ଦିନ ମଧ୍ୟରେ କେରଳରେ ଏହି ଭାଇରସ ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ଭାଇରସ ଆକ୍ରମଣରେ ଗତକାଲି ରାତିରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହେବା ପରେ କେରଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। କେରଳର କୋଝିକୋଡ ଜିଲ୍ଲାରେ ପରିସ୍ଥିତି ସମୀକ୍ଷା ପାଇଁ ଏନ୍ସିଡିସି ନିର୍ଦ୍ଦେଶକଙ୍କୁ ସମ୍ପୃକ୍ତ ଅଞ୍ଚଳ ଯିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଗୁଜରାଟରେ ଦଳିତଙ୍କୁ ହତ୍ୟା କରାଯାଇଥିବା ମାମଲା ସାମ୍ନାକୁ ଆସିଛି। ରାଜକୋଟର ସାପରରେ ଘଟିଛି ଘଟଣା। ଦଳିତ ଯୁବକଙ୍କୁ ମାଡ଼ ମାରାଯାଉଥିବା ସମୟର ଭିଡିଓ ଭାଇରାଲ ହୋଇଛି। ମାମଲାରେ ରାଜକୋଟ ପୋଲିସ 5 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ ରାଡାଡିଆ ଇଣ୍ଡଷ୍ଟ୍ରି ରୋଡରୁ ଦଳିତ ଦମ୍ପତି ଅଳିଆ ଆବର୍ଜନା ଉଠାଉଥିଲେ। ଏହି ସମୟରେ କମ୍ପାନୀର କର୍ମଚାରୀ ଉଭୟଙ୍କୁ ଚୋର ଭାବି ନିସ୍ତୁକ ମାଡ଼ ମାରିଛନ୍ତି। ଏଥିରେ 35 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଯୁବକଙ୍କର ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଭିଡିଓ ଭାଇରାଲକୁ ଆଧାର କରି ରାଜକୋଟ ପୋଲିସ କମ୍ପାନୀର 5 ଜଣ କର୍ମଚାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଦିନିକିଆ ଗସ୍ତରେ ରୁଷର ସୋଚିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରାଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଅନୌପଚାରିକ କଥାବାର୍ତ୍ତା କରିବେ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ନେଇ କଥାବାର୍ତ୍ତା କରିବା ସହ ଇରାନ ଆଣବିକ ଚୁକ୍ତିକୁ ଆମେରିକା ଓହରିବା ପରେ ସୃଷ୍ଟି ହୋଇଥିବା ସ୍ଥିତି ନେଇ ମଧ୍ୟ ଆଲୋଚନା କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆଜି ଛତିଶଗଡ଼ ଗସ୍ତର ଦ୍ୱିତୀୟ ଦିନ। ଛତିଶଗଡ଼ରେ ମାଓବାଦୀଙ୍କ ବିରୁଦ୍ଧରେ ଜାରି ରହିଥିବା ଅଭିଯାନର ସମୀକ୍ଷା କରିବା ପାଇଁ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଛି। ତେବେ ଏହି ବୈଠକରେ ମାଓପ୍ରଭାବିତ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟପ୍ରଣାଳୀ, ଆଗକୁ କେଉଁ ସବୁ ଯୋଜନା ରହିଛି ସେ ସମ୍ପର୍କରେ ଆଲୋଚନା ହୋଇଛି। ବୈଠକରେ ଗୃହ ବିଭାଗର ବରିଷ୍ଠ ଅଧିକାରୀ, 7ଟି ଜିଲ୍ଲାର ଏସ୍ପି, ଜିଲ୍ଲାପାଳ ଯୋଗ ଦେଇଛନ୍ତି। ଏଥିସହିତ ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ଆଇଟିବିପିର ପ୍ରମୁଖ ଅଧିକାରୀ ବି ଯୋଗ ଦେଇଛନ୍ତି।
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 27ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ଦିଲ୍ଲୀରେ ରାଜୀବଙ୍କ ସମାଧିସ୍ଥଳ ବୀରଭୂମିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଗାନ୍ଧୀ ପରିବାର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ବୀରଭୂମିରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସମେତ ବହୁ କଂଗ୍ରେସ ନେତା ଏବଂ କର୍ମୀ ପ୍ରମୁଖ ବୀରଭୂମିରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଅବସରରେ ରାଜ୍ୟ କଂଗ୍ରେସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଭବନ ପରିସରରେ ଥିବା ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ପିସିସି ସଭାପତି। ସେହିପରି କଂଗ୍ରେସ କାର୍ଯ୍ୟକାରୀ ସଭାପତିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତା ଏବଂ କର୍ମୀ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପରେ ରାଜୀବ ଗାନ୍ଧୀଙ୍କର ସ୍ମୃତିରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅବସରରେ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ମନ୍ତ୍ରୀଙ୍କୁ ନବୀନଙ୍କ 3D formula, dedication, determination ଏବଂ ଡିଭୋସନ, ଅର୍ଥାତ୍ ଉତ୍ସର୍ଗୀକୃତ, ଅଙ୍ଗୀକାରବଦ୍ଧତା ଏବଂ ଦୃଢ଼ ଭକ୍ତିର ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ। ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ନିଜ ସରକାରର 10ଟି ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କୁ 3T formula, team work, transparency ଏବଂ ଟେକ୍ନୋଲୋଜି ପରେ 3Dର ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପରିଷଦର ବୈଠକ ପରେ ନିଜ ସରକାରର 10 ସଫଳତା କହି ନବୀନ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗତ 4 ବର୍ଷର ସଫଳତା ହିସାବରେ ଓଡ଼ିଆ ଭାଷା କାର୍ଯ୍ୟକାରୀ କରିବା, 17 ଲକ୍ଷ ପକ୍କା ଘର ନିର୍ମାଣ, 30 ଲକ୍ଷ ମହିଳା ମମତା ଯୋଜନାରେ ଉପକୃତ ହେବା ଏବଂ ଭାଗ ଚାଷୀଙ୍କୁ ଋଣ ବ୍ୟବସ୍ଥା ସରକାରଙ୍କର ସଫଳତା ବୋଲି ନବୀନ କହିଛନ୍ତି। ଦକ୍ଷତା ବିକାଶ କ୍ଷେତ୍ରରେ ଦେଶରେ 1 ନମ୍ବର ହୋଇଛି ଓଡ଼ିଶା। ଗ୍ରାମାଞ୍ଚଳରେ 22,500 କିଲୋମିଟର ରାସ୍ତା ନିର୍ମାଣ ସରିଥିବା ବେଳେ ବିଜୁ ସେତୁ ଯୋଜନାରେ 600 ପୋଲ ନିର୍ମାଣ ସରିଛି। କୃଷି, ଜଳସେଚନ, କ୍ରୀଡ଼ା, ଭିତ୍ତିଭୂମି ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ଦିଗରେ ନିଜର ସଫଳତା ପାଇଥିବା କହିଛନ୍ତି ନବୀନ। ବିଜେଡି ସରକାର ଚତୁର୍ଥ ପାଳିର 4 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିଛି ବିଜେପି। ବିଗତ 18 ବର୍ଷ ଶାସନରେ ରାଜ୍ୟ ସରକାର ଦୁର୍ନୀତିର ଗ୍ରନ୍ଥଘର ପାଲଟିଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ବିଜେଡି ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି ଦଳ। 18 ବର୍ଷରେ 36 ମହାଦୁର୍ନୀତି ହୋଇଛି। ଚିଟ୍ଫଣ୍ଡ, ଖଣି, ଡାଲି ଦୁର୍ନୀତିଠାରୁ ଆରମ୍ଭ କରି ଜଳସେଚନ, କଂକ୍ରିଟ ରାସ୍ତା ନିର୍ମାଣ, ଏଲ୍ଇଡି କିଣାରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ବିଜେପି ଅଭିଯୋଗ ଆଣିଛି। ଆଳୁ ମିଶନ ଫେଲ୍ ମାରିଛି। ଆଜିଠାରୁ 2019 ନିର୍ବାଚନ ପର୍ଯ୍ୟନ୍ତ ଲୋକଙ୍କ ନିକଟରେ ଚାର୍ଜସିଟ୍ ରିପୋର୍ଟ ଦେବା କଥା ଦଳ। ଏନେଇ ସ୍ୱତନ୍ତ୍ର ଅଭିଯାନ କରାଯିବ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବରଖାନୀ ଗାଁର ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲଟ ଏବଂ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ବିପିସିଏଲ୍ ପାଇଁ ବଲାଙ୍ଗୀରରେ ନିର୍ମାଣ ହେବାକୁ ଯାଉଥିବା ଏହି ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଓଡ଼ିଶାରେ ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ହେବ। ଏଥିପାଇଁ 103 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ପ୍ଲାଣ୍ଟରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରାଯିବ। ବଲାଙ୍ଗୀର ଷ୍ଟେସନଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ବରଖାନୀ ଗାଁରେ ଏହି ଏଲ୍ପିଜି ପ୍ଲାଣ୍ଟ ନିର୍ମାଣ କରାଯିବ। ଏହି ପ୍ଲାଣ୍ଟ 23 ଏକର ବିଶିଷ୍ଟ ସ୍ଥାନରେ ନିର୍ମାଣ କରାଯିବ। 2020 ମାର୍ଚ୍ଚ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ବଲାଙ୍ଗୀରର ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ ଓଡ଼ିଶାର 14ଟି ଜିଲ୍ଲା ଏଲ୍ପିଜି ଉପଭୋକ୍ତା ଉପକୃତ ହୋଇପାରିବେ। ଆଜି ଭୁବନେଶ୍ୱରରେ ପହଞ୍ଚିବ ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ବାରବାଟୀ ଷ୍ଟାଡିୟମରୁ ଦଳର ବିଶାଳ ରାଲି ବାହାରିଛି। ଶୋଭାଯାତ୍ରା ପ୍ରେସ୍ ଛକ, ଦରଘା ବଜାର ଦେଇ ଫୁଲନଖରାରେ ପହଞ୍ଚିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ସଭାର ଆୟୋଜନ କରାଯାଇଛି। ମହାନଦୀ ସୁରକ୍ଷା ଅଭିଯାନ ଯାତ୍ରାକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଶୁଖିଲା ମହାନଦୀ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଦଳ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୟା ବ୍ରିଜ ଏବଂ ଲିଙ୍ଗିପୁରଠାରେ ଜନସଭା କରାଯିବ। ଗତକାଲି କଟକରେ ପହଞ୍ଚିଥିଲା ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ। ଏହି ଅବସରରେ ମହାନଦୀର ଗଡ଼ଗଡ଼ିଆ ମନ୍ଦିରରେ ଆଳତି କରାଯାଇଥିଲା। ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧନ କରିବେ ମୋଦି। ବିଜେପିର 4 ବର୍ଷ ଶାସନର ଏବଂ ଏହି ସମୟରେ ଓଡ଼ିଶାକୁ ଦେଇଥିବା ଅନୁଦାନ ଏବଂ ସହାୟତାର ହିସାବ ରଖିବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ସରକାରଙ୍କ 4 ବର୍ଷ ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। ଏଥିସହିତ ଆସନ୍ତା ବର୍ଷ ଓଡ଼ିଶାରେ ବିଧାନସଭା ନିର୍ବାଚନ ଥିବାରୁ ତା ପୂର୍ବରୁ ମୋଦିଙ୍କର ଏହି ସଭାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। ମୋଦିଙ୍କର ଏହି ସଭା ପାଇଁ ଗତକାଲି ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପ୍ରଭାରୀ ଅରୁଣ ସିଂଙ୍କ ସମେତ ଦଳର ବହୁ ନେତା ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଆଜି ଏହାର ଭୂମି ପୂଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଆଗମନକୁ ସ୍ୱାଗତ କରୁଛୁ, କିନ୍ତୁ ଆସିବା ପୂର୍ବରୁ କଲମା ବ୍ୟାରେଜ ଗେଟ୍ ଖୋଲି ଦେବେ କି ବୋଲି ପ୍ରଶ୍ନ ଉଠାଇଛନ୍ତି ନିରଞ୍ଜନ। ଏଥିସହିତ ଓଡ଼ିଶାରୁ ଦାରିଦ୍ର୍ୟ ଏବଂ ବେକାରୀ ସମସ୍ୟା ଦୂର କରିବା ପାଇଁ ଓଡ଼ିଶାକୁ କିଛି ସ୍ପେଶାଲ ପ୍ୟାକେଜ ଦେବେ କି ବୋଲି ବି ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷଣ କରାଯାଇଛି ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ। ରୁଷ ଏବଂ ଭାରତର ମିଳିତ ସହଯୋଗରେ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଯେକୌଣସି ପରିସ୍ଥିତିରେ ସ୍ଥଳଭାଗ, ଯୁଦ୍ଧ ଜାହାଜ ଏବଂ ରେଳ ଲଞ୍ଚରୁ ଉତ୍କ୍ଷେପଣ କରାଯାଇପାରିବ। କ୍ଷେପଣାସ୍ତ୍ରର ଲମ୍ବ 8.4 ମିଟର, ଓଜନ 3000 କିଲୋଗ୍ରାମ ଥିବାବେଳେ ଏଥିରେ ଦୁଇଟି ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହାର 3000 କିଲୋମିଟର ପର୍ଯ୍ୟନ୍ତ ଉଭୟ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। କ୍ଷେପଣାସ୍ତ୍ରଟି ସ୍ଥଳ ଭାଗରୁ 450 କିଲୋମିଟରରୁ 600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ଏଥିସହିତ ବାୟୁସେନାର ଯୁଦ୍ଧ ବିମାନରୁ 400 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ହିଟ୍ କରିପାରିବାର କ୍ଷମତା ରଖିଛି। ଘଣ୍ଟା ପିଛା 3400 କିଲୋମିଟରରୁ 3700 କିଲୋମିଟର ବେଗରେ ଗତି କରିପାରେ ଏହି କ୍ଷେପଣାସ୍ତ୍ର। 2006 ମସିହାରୁ ପ୍ରତିରକ୍ଷା ବିଭାଗରେ ଏହାକୁ ବ୍ୟବହାର କରାଯାଉଛି। ଭାରତର ବ୍ରହ୍ମପୁତ୍ର ଏବଂ ରୁଷର ମସ୍କୋଭା ନଦୀର ଏହା ସୂଚନାରେ ନାମ ସୂଚନାରେ ଏହି କ୍ଷେପଣାସ୍ତ୍ରର ନାମ ବ୍ରହ୍ମୋସ ରଖାଯାଇଛି। ହତ୍ୟାକାରୀ ସନ୍ଦେହରେ 3 ଜଣଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼। ନୟାଗଡ଼ ବାଣୀଗୋଛା ଥାନା ଅନ୍ତର୍ଗତ ଦୁଡା ଗାଁରେ ଘଟିଛି ଏଭଳିଆ ଘଟଣା। ଗାଁର ଜଣେ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗରେ 3 ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଗାଁ ସଭା କରି ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। ଗତ 1 ତାରିଖ ଦିନ ଗାଁର ଯାଦବ ନାୟକକୁ ବ୍ରହ୍ମାଦ ନାୟକ ଘରୁ ଡାକି ନେଇଥିଲେ। ପରେ ବୈଦ ଛକ ଠାରୁ ଗୁରୁତର ଅବସ୍ଥାରେ ଯାଦବଙ୍କୁ ଉଦ୍ଧାର କରାଯାଇଥିଲା। ପରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ସେବେଠାରୁ ବ୍ରହ୍ମାଦ ଫେରାର ହୋଇଯାଇଥିବା ବେଳେ ଯାଦବଙ୍କର ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ଗାଁ ଲୋକେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।
15 languages.